ଦେଖ ଭାଉଜ, ମୁଁ ଜଣଙ୍କୁ କଥା ଦେଇସାରିଛି ଆଉ ମୁଁ ତାକୁ ହିଁ ବାହା ହେବି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ୍।
ଦେଖ ପିଣ୍ଟୁ, ତମେ ସେ ଝିଅକୁ ଭୁଲିଯାଅ। ତମ ଭାଇ ତମ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଦେଖିଛନ୍ତି। ତାଙ୍କର ବହୁତ ଡିମାଣ୍ଡ ଦେବେ। ଯଦି ସେ ଝିଅକୁ ଭଲ ପାଇକି ବାହା ହବ କହୁଛ, ତମେ ସେଠି କ'ଣ ପାଇବ?
ଡିମାଣ୍ଡ? ସେ ଟଙ୍କାର ଲୋଭ ମତେ ଦେଖୁନି ଭାଉଜ। କେତେ ଟଙ୍କା ଦେବେ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ? କିଛି ଟଙ୍କା ପାଇଁ ମୋ ଗର୍ଲଫ୍ରେଣ୍ଡକୁ ମୁଁ ଧୋକା ଦେଇପାରିବିନି।
ନାଇଁ ପିଣ୍ଟୁ, ଲକ୍ଷେ, 2 ଲକ୍ଷ କି 3 ଲକ୍ଷ ବି ନୁହେଁ।
ଆଉ?
ପୁରା 12 ଲକ୍ଷ ଟଙ୍କା।
12 ଲକ୍ଷ?
ଆହୁରି ଆହୁରି ଅଛି।
ଆଉ ଅଛି?
ଆଉ ଗୋଟେ ଫର୍ଚୁନର କାର।
ଫର୍ଚୁନର କାର? ଆଉ?
ଆଉ ପୁରା 10 ଭରି ସୁନା।
10 ଭରିର ସୁନା?
ରୁହ ରୁହ, ଆହୁରି ଗୋଟେ ଅଛି।
ଆଉ ଫେରେ କଣ?
ସେଇଟା ବି ଆମେ କଥା ହେଇଯାଇଛୁ।
କଣ?
ତାଙ୍କର ଗୋଟେ 5 ଲକ୍ଷ ଟଙ୍କାର ଡାଇମଣ୍ଡ ରିଙ୍ଗ।
ଟିକେ। ଧନ, ପାରିଲିନି ଧନ, ମୋ ଭାଇ ଭାଉଜଙ୍କୁ ବୁଝେଇ ପାରିଲିନି। ପ୍ଲିଜ ମତେ ଭୁଲି ଯା, ପ୍ଲିଜ ଭୁଲି ଯା, ମତେ ଭୁଲି ଯା। ଓହୋ, ତାହେଲେ ବାହାଘରଟା କେବେ ତାହେଲେ?
ବାହାଘର?
ହଁ।
ବାହାଘର ତମେ ଯେବେ କହିବ ସେବେ ହବ।
ହଁ।
ବାକି ଏବେ ତ ବାହା ନାହିଁ। ଆମେ ନଭେମ୍ବରକୁ କରିବା ଆଉ।
ନଭେମ୍ବର ମାନେ ଆହୁରି ବାକି ଅଛି ମହିନା। ନାଇଁ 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 ଭାଉଜ, ମୁଁ ଏତେ ୱେଟ୍ କରିପାରିବିନି। ଗୋଟେ କାମ କରୁଛୁ, ଶୁଣ ଶୁଣ, ମାନେ ମୁଁ କଣ କହୁଥିଲି କି, ମାନେ ଆଗ ମନ୍ଥରେ ମୁଁ ଏନଗେଜମେଣ୍ଟ ସାରି ଦିଅନ୍ତେ, କିଛି ଆଡଭାନ୍ସ ଡିମାଣ୍ଡ ବି ନେଇ ଆସନ୍ତେ, ତାପରେ ବାହାଘର ହୁଅନ୍ତା।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ ਓ ਓ।